ଜୟ ଜଗନ୍ନାଥ।
5 ବର୍ଷରେ 22% ଭୋଟ ବଢ଼ିଛି ବିଜେପିର। 2019 ଲୋକସଭାରେ ବିଜେଡି ପାଇଥିଲା 42%, ବିଜେପି ପାଇଥିଲା 38%। ବିଧାନସଭାରେ ବିଜେଡି ପାଇଥିଲା 44%, ବିଜେପି ପାଇଥିଲା 32%। ରାଜନୀତିରେ 3 ମାସରେ ସବୁ ଖେଳ ଖତମ ହୋଇପାରେ। ଏହି ସମୟରେ ଭୋଟରଙ୍କ ମୁଡ୍ ବଦଳେ। ତେଣୁ ଓଡ଼ିଶାରେ ଏବେ ମୋଦି ସବୁଠୁ ଲୋକପ୍ରିୟ ନେତା। ବିଗତ 10 ବର୍ଷ ଭିତରେ ମୋଦି 80% ଓଡ଼ିଆଙ୍କ ମନ ଜିଣିଛନ୍ତି। ତେଣୁ ଆମେ ନିଶ୍ଚୟ ଭଲ କରିବୁ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅବସର ଥିଲା ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା। ଟାଣୁଆ ନେତା ଧର୍ମେନ୍ଦ୍ରଙ୍କ ସାକ୍ଷାତକାରକୁ ସତେ ଯେମିତି ଚାହିଁ ରହିଥିଲେ ଓଡ଼ିଶାବାସୀ। ସେଥିଲାଗି ତ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଲାଣି। କାରଣ ଧର୍ମେନ୍ଦ୍ର ସିଧା ସିଧା କହିଛନ୍ତି, 2014 ନିର୍ବାଚନ ତୁଳନାରେ 19 ସାଧାରଣ ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି। 19 ସାଧାରଣ ନିର୍ବାଚନରେ ଶାସକ ବିଜେଡି ଲୋକସଭାରେ 42% ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 38% ଭୋଟ।
अगर पॉलिटिकली सोचे कि 14 में भारतीय जनता पार्टी को उड़ीसा में लोकसभा में 22% वोट मिला था, विधानसभा में 18% वोट मिला था। विधानसभा में थोड़ा कम मिलता है हमको। 2019 आते आते और 2014 में हमारी लोकसभा में एक सीट था, विधानसभा में 10 सीट था। 2019 आते आते 5 साल के बाद वो 22% बढ़ के 38% हुआ। जो जीतने वाले पार्टी बीजू जनता दल को मिला 42%, हमको मिला 38%, 4% की गैप रहा। हमने 8 लोकसभा सीट जीते। विधानसभा में उनको मिला 44%, मेरे को 18% से बढ़ के वोट मिला 32%। हमारी ग्रोथ लगभग 100% हुई। राजनीति में 3 महीना पर्याप्त होता है। मैं इतना ही कहूंगा, प्रधानमंत्री नरेंद्र मोदी जी उड़ीसा में सबसे लोकप्रिय राजनीतिक व्यक्ति है।
ବଢୁଛି ବିଜେପିର ଭୋଟ ପ୍ରତିଶତ। ମୋଦିଙ୍କୁ ପସନ୍ଦ କରୁଛନ୍ତି 80% ଓଡ଼ିଆ। 24ରେ 15ରୁ ଅଧିକ ସିଟ୍ରେ ବିଜୟ ହେବ ବିଜେପି। କେନ୍ଦ୍ରରେ ବିଜେପି ସରକାର କରିବା ଦିନଠୁ ମୋଦିଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଜେପି ପ୍ରତି ଜନସମର୍ଥନ ବି ବଢ଼ୁଛି। ତେଣୁ ଆଗାମୀ ନିର୍ବାଚନରେ ବିଜେପିର ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପୂର୍ବ ସରକାରରେ ଓଡ଼ିଶାକୁ ଯେବେ 3 ଲକ୍ଷ କୋଟି ଅନୁଦାନ ମିଳୁଥିଲା, ଏବେ ତାହା ପହଞ୍ଚିଲାଣି 18 ଲକ୍ଷ କୋଟିରେ। ତେଣୁ ବିଜେପି ସରକାର ଓଡ଼ିଶାକୁ କେତେ ମାତ୍ରାରେ ଅନୁଦାନ ଦେଉଛି, ମୋଦି ଓଡ଼ିଆଙ୍କୁ କେତେ ଭଲ ପାଆନ୍ତି, ତାହା ଏଥିରୁ ସ୍ପଷ୍ଟ ହେଉଛି।
पिछले 9-10 सालों में मैं अगर 4 से 14 की एक ही तथ्य बताऊंगा, उड़ीसा में उस समय की केंद्र सरकार 3 लाख करोड़ रुपया की राशि उड़ीसा को पहुंचाया था। आज 18 लाख करोड़ राशि उड़ीसा को मिला है। हमने कभी राजनीतिक विद्वेष नहीं रखा है। मिनरल रिफॉर्म की सबसे अगर कोई बड़ा लाभार्थी देश राज्य है उड़ीसा। आज इकोनॉमिक टाइम्स में एक तथ्य आया है। Economic times Bharatiya Janata party की पेपर नहीं है। मोदी सरकार की रिफॉर्मिस्ट पॉलिसी के कारण सबसे अगर कोई राज्य रेवेन्यू में लाभ किया है, उड़ीसा किया है।
ସାଧାରଣ ନିର୍ବାଚନକୁ ଆଉ ମାତ୍ର 4 ମାସ ରହିଥିବା ବେଳେ ଜାତୀୟ ଗଣମାଧ୍ୟମକୁ ଧର୍ମେନ୍ଦ୍ର ସାକ୍ଷାତକାର ଦେଇ ଯେପରି ଦମ୍ଭୋକ୍ତି ଦେଖାଇଛନ୍ତି, ତାହାକୁ ନେଇ ସବୁଠି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।